ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। 50 ମିଟର ପର୍ଯ୍ୟନ୍ତ ହେଉନାହିଁ ରାସ୍ତାଘାଟ ଦୃଶ୍ୟମାନ। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ବି ଚର୍ଚ୍ଚାରେ ଯାଜପୁର କଳିଙ୍ଗନଗର ଶିଳ୍ପ ପ୍ରତିଷ୍ଠାନ ପାଇଁ ହୋଇଥିବା ଗୁଳିକାଣ୍ଡକୁ ପୁରିଲା 20 ବର୍ଷ। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ଜୀବନ। ଏବେ ବିଷାକ୍ତ ବାୟୁ ପାଇଁ ରୋଗ ବ୍ୟାଧିରେ ଯାଉଛି ମୁଣ୍ଡ। ଓଡ଼ିଶା ସିଭିଲ ସର୍ଭିସ 2025 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଏସ୍, ଓଏଫଏସ୍, ଓଆରଏସ୍ ପାଇଁ ବାହାରିଲାନି ଗୋଟିଏ ବି ପଦବୀ। କ୍ୟାଡର ରୁଲକୁ ଅର୍ଥ ଓ ରାଜସ୍ୱ ବିଭାଗର ଅବମାନନା। ଓସିଏସ୍ର ଆକର୍ଷଣୀୟ ପଦବୀରୁ ବଞ୍ଚିତ ହେବେ ଆଶାୟୀ ପରୀକ୍ଷାର୍ଥୀ। କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ବାରମ୍ବାର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗତକାଲି ଭସା ପୋଲରୁ ଖସି ଜଣେ ପର୍ଯ୍ୟଟକଙ୍କ ଯାଇଥିଲା ଜୀବନ। ବିଦ୍ୟୁତ୍ ତାର ନେଲା ଶିଶୁର ଜୀବନ। ଯାଜପୁର ଜିଲ୍ଲା ତାଳପଦା ଗାଁରେ ଅଭାବନୀୟ ଘଟଣା। ଖେଳୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ଶିଶୁ। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେବରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବରେ ନିଯୁକ୍ତି। ବଦଳିଲେ ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। 2.5 ଲକ୍ଷ ଚାଷୀଙ୍କଠୁ କିଣା ସରିଲାଣି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ମଣ୍ଡିରେ ମୁଣ୍ଡ ବ୍ୟଥା ପାଲଟିଛି ନେଟୱାର୍କ ସମସ୍ୟା। ମିଲରକୁ ସାମ୍ନାକୁ କରିବାକୁ ପଡୁଛି ନାନା ସମସ୍ୟା। ଅଧିକାଂଶ ଆଦିବାସୀ ଅଞ୍ଚଳର ଡ୍ରାଇଭରଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ। ଜୟପୁର ବ୍ଲକର ଟାଙ୍କୁଆ ମଣ୍ଡିରୁ ଆସିଲା ଦୃଶ୍ୟ।